ଚଳିତ ବର୍ଷ ଆଇପିଏଲ୍ ସଂସ୍କରଣ 13ର ଆଜି 23ତମ ଦିନ। ଦିଲ୍ଲୀ କ୍ୟାପିଟାଲ୍ସକୁ ଆଜି ଭେଟିଛି ରାଜସ୍ଥାନ ରୟାଲ୍ସ। ଶ୍ରେୟସ ଆୟରଙ୍କ ନେତୃତ୍ୱାଧୀନ ଦିଲ୍ଲୀ କ୍ୟାପିଟାଲ୍ସ 5ଟି ମ୍ୟାଚ୍ରୁ 4ଟି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ଦିଲ୍ଲୀକୁ ରୋକିବା ଲକ୍ଷ୍ୟରେ ଆଜି ପଡ଼ିଆକୁ ଓହ୍ଲାଇଛି ରାଜସ୍ଥାନ ରୟାଲ୍ସ। ଅନ୍ୟପଟେ ଉଭୟ ଦଳ ଆଜି ନିଜର ଷଷ୍ଠ ମ୍ୟାଚ୍ ଖେଳୁଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସ ଟିମ୍ ତାର ଚମତ୍କାର ପ୍ରଦର୍ଶନ ବଳରେ ରୟାଲ୍ସ ଚ୍ୟାଲେଞ୍ଜ ବାଙ୍ଗାଲୋରକୁ ପୂର୍ବ ମ୍ୟାଚ୍ରେ ପରାସ୍ତ କରିଥିଲା। ତେବେ ଏହି ମ୍ୟାଚ୍ରେ ପୃଥ୍ୱୀ ଶ ଦମଦାର ବ୍ୟାଟିଂ କରି ଦଳକୁ ଏକ ବିଶାଳ ସ୍କୋର କରିବାରେ ସାହାଯ୍ୟ କରିଥିଲେ। ଅନ୍ୟପଟେ ଟିମ୍ର ବ୍ୟାଟିଂରେ Australia allrounder Marcus Stoinis, Rishabh Pant, Shikhar Dhawan ଏବଂ ଅଧିନାୟକ ଶ୍ରେୟସ ଆୟରଙ୍କ ଭଳି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଦଳରେ ଅଛନ୍ତି। ସେହିପରି ବୋଲିଂ ବିଭାଗର ଦ୍ରୁତ ବୋଲର କାଗିସୋ ରାବାଡା ଚଳିତ ବର୍ଷ ଆଇପିଏଲ୍ରେ ସର୍ବାଧିକ ୱିକେଟ୍ ନେଇଛନ୍ତି। ତେବେ ଆର୍ ଅଶ୍ୱିନୀ ଓ ଅକ୍ଷର ପଟେଲଙ୍କ ଭଳି ଚମତ୍କାର ସ୍ପିନର ଆଜି ଖେଳୁଛନ୍ତି, ଯାହାକି ଟିମ୍ ଜିତିବା ଆଶାକୁ ଉଜ୍ଜଳ କରିଛି। ସେହିପରି ଷ୍ଟିଭ୍ ସ୍ମିଥଙ୍କ ନେତୃତ୍ୱାଧୀନ ରାଜସ୍ଥାନ ରୟାଲ୍ସ 5ଟି ମ୍ୟାଚ୍ରୁ କେବଳ 2ଟି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲରେ ସପ୍ତମ ସ୍ଥାନରେ ରହିଛି। ତେବେ ଆଜିର ମ୍ୟାଚ୍କୁ ଜିତି ନିଜ ସ୍ଥାନ ସୁଦୃଢ଼ କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଛି ରାଜସ୍ଥାନ ରୟାଲ୍ସ। ଅନ୍ୟପଟେ ଟିମ୍ର ବ୍ୟାଟିଂରେ allrounder Rahul Tiwari, Jos Buttler, Robin Uthappa ଓ ଡେଭିଡ୍ ମିଲରଙ୍କ ଭଳି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଦଳରେ ଅଛନ୍ତି। ସେହିପରି ବୋଲିଂ ବିଭାଗର ଦ୍ରୁତ ବୋଲର ଜୟଦେବ ଉନାଦକତ ଓ ଜୋଫ୍ରା ଆର୍ଚର ରହିଛନ୍ତି। ତେବେ ଗୋପାଲ ଓ ରାହୁଲ ତିୱାରୀଙ୍କ ଭଳି ପ୍ରମୁଖ ସ୍ପିନର ଆଜି ମ୍ୟାଚ୍ ଖେଳୁଛନ୍ତି। ଅନ୍ୟପଟେ ଦଳର ଷ୍ଟିଭ୍ ସ୍ମିଥ୍, ସଞ୍ଜୁ ସାମସନ ଓ ଜୋସ୍ ବଟଲରଙ୍କ ଭଳି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଆଜି ତାଙ୍କ ବ୍ୟାଟିଂର ଯାଦୁ ଦେଖାଇବେ ବୋଲି ଦର୍ଶକ ଆଶା ବାନ୍ଧିଛନ୍ତି, ଯାହାକି ଆଜିର ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଏକ ବଡ଼ ସ୍କୋର କରିବାରେ ସହାୟକ ହେବ। ତେବେ ଯୁବ ଅଧିନାୟକ ଶ୍ରେୟସ ଆୟାର ଓ ଅଧିନାୟକ ଷ୍ଟିଭ୍ ସ୍ମିଥଙ୍କ ମଧ୍ୟରେ ଆଜି କଡ଼ା ଟକ୍କର। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।